ଆରପି ବ୍ଲଗ କ୍ରିଏସନର ସମସ୍ତ ସଦସ୍ୟଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ ପାଇଁ। ତ ଆଜିର ବ୍ଲଗ ଷ୍ଟାର୍ଟ କରିବା, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ହଁ।
ତ କହିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ।
କହିଦେ, ତୁ କହିଦେ, ତୁ କହିଦେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ କହିଦେ। ଦାନ୍ତ ଦେଖାଉଛେ ନା, ଦନ୍ତ ଦେଖାଉଛନ୍ତି, ଦନ୍ତୁଆ ଦନ୍ତୁଆ।
କରିଦେବ ନା? ହଉ, କରିଦେବ। ମୁଁ କହିମିନି।
ତ ଚାଲନ୍ତୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଜି ତ ସେମିତି କିଛି ଏତେ ଖାସ୍ ନାହିଁ, ତଥାପି ଯାହା ବି ଆଜି ଦିନ ସାରା ଘଟିଛି ତ ସେଇଟା, କାରଣ ଡେଲିକା ବ୍ଲଗ୍ ଯେହେତୁ ଦେବି, କାରଣ ମୋର ଯାହା ହେଲେ ତ ମୁଁ ଡେଲି ଭିଡ଼ିଓ ଅପଲୋଡ଼ ନ କଲା ବେଳକୁ ବହୁତ ଅସୁବିଧା ହେଉଛି, ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ ମୋ ସବସ୍କ୍ରାଇବର ମାନେ ବି ମୋତେ ବହୁତ ସାରା କହୁଛନ୍ତି, କୋଶ୍ଚିନ୍ ଦେଉଛନ୍ତି ଯେ ଅଛି ଯେମିତି ହଉ ଆପଣ ଡେଲିକା ବ୍ଲଗ୍ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ବହୁତ ଭଲ ହେବ। ତ ମୁଁ ସେଥିପାଇଁ ଆଜି କିଛି ବ୍ଲଗ୍ସ ଦେଇଛି, ଯେଉଁଟା ଚାଲନ୍ତୁ ଦେଖିବା ଆଜି ଦିନ ସାରାର ଘଟଣା ଆଉ ତା ସହିତ ଛୋଟ ଛୁଆଙ୍କର ବଦମାସି। ତ ଆଜି ଯେହେତୁ ଡ୍ରାମା ଆର୍ଟିଷ୍ଟ ଯେଉଁ ଆସିଥିଲେ ସେମାନେ ଖାଇବେ, ସେ ତିନି ଜଣ ଖାଇବେ, ତ ତାଙ୍କ ପାଇଁ ଖାଇବା ରେଡ଼ି ହେଉଛି, ଯେଉଁଟାକି ମାଛ ତରକାରୀ କରିବି। ତ ଆଉ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ବୋଉଙ୍କୁ କହିଲି, କାରଣ ଆଉ ସବୁ କରିଦେବି, ରସୁଣ ଛଡ଼ାରେ ଟିକେ ଯେହେତୁ ଡେରି ହେବ, ତ ସେଥିପାଇଁ ବୋଉଙ୍କୁ କହିଲି ଟିକେ ରସୁଣ ଛଡ଼େଇଦେବେ। ତ ଏମିତିରେ ସବୁ ରେଡ଼ି କରୁଛି।
ହାଣ୍ଡି ବସିଛି, ଯେଉଁଟାକି ମୁଁ କହୁଥିଲି ଆର୍ଟିଷ୍ଟ ମାନେ ଖାଇବେ, ଡ୍ରାମା ପାଇଁ ଆସିଛନ୍ତି ଯେଉଁ ତିନି ଚାରି ଜଣ, ସେମାନେ ଆଜି ଖାଇବେ। ତ ଆମ ଘର ଲୋକ ଆଉ ସେମାନେ ମିଶିକି ଟିକେ ଖାଇବା ଅଧିକା ତ ରନ୍ଧା ହେଇଛି। ତ ଆଜି ବହୁତ ଦିନ ପରେ ବଡ଼ହାଣ୍ଡି ବସିଛି ଆମ ଘରର।
ଭଜା ହେଇଛି, ଯେଉଁଟାକି ଘରେ ଖାଇବେ ଆଉ ସେମାନେ ବି ଖାଇବେ। ତ ବାଇଗଣ ଫାଳି ଭଜା ହେଇଛି, ଯେଉଁଟାକି ଘର ପାଇଁ ଆଉ ତାଙ୍କ ପାଇଁ। ତ ଇଏ ଚାଟିଣି ହେଇଛି, ଯେଉଁଟାକି ପାଖ ଗଛରେ ଆମ୍ବ ପଡ଼ିଥିଲା, ତ ସେଇଥିରେ ମୁଁ ଆଣିକି ଚାଟିଣି କରିଛି। ତ ସେମାନେ ବି ଖାଇବେ, ଆମ ଘର ଲୋକ ବି ଖାଇବେ। ତ ସାଇଡ଼୍ରେ ମାଛ ଭଜା ମୁଣ୍ଡ, ତ ଏଇଟା ତ ପିଆଜ ସାଙ୍ଗରେ ଭଜା ମୁଣ୍ଡ ଲଗେଇ ଖାଇଲେ ତ ବହୁତ ଟେଷ୍ଟ ଲାଗେ। ତ ଏଇଟା ସାଇଡ଼୍ରେ ଭଜା। ତ ଇଏ ହେଉଛି ମାଛ ତରକାରୀ, ଯେଉଁଟାକି ରେଡ଼ି ହେଇଗଲା, ସମସ୍ତେ ଖାଇବେ। ଏବେ ଯେଉଁମାନେ ମାଛ ତରକାରୀ ଖାଇବାକୁ ଭଲ ପାଅ ତ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ଆଉ ଖାଇଦିଅନ୍ତୁ। କେତେଟା ବାଜିଲା?
12:30।
ପାଠ ପଢ଼ତେ ବସିଲୁ କେତେବେଳେ କନି? ଆଁ,
6ଟା।
6ଟାର ମାଡ଼ୁଆ କୋଉଠିକାର। 6ଟାରେ କେତେବେଳେ ପାଠ ପଢ଼ତେ ବସିଲୁ?
ଆଉ
ତ ଖରାବେଳେ ସାଇକେଲ ଚଲାଉଛି ପାଠ ପଢ଼ି ସାରିକି, ବଦମାସ। କୁନି ପୁଅକୁ ଡାକ, ମୁଁ ଭାତ ବାଢୁଛି। ତ ବହୁତ ଦିନ ପରେ ଏଥରକ ତେନ୍ତୁଳି ମିଳିଛି, ଯେଉଁଟାକି କିଣା ହେଇକି ଆସିଛି। ତ ଏଠି 30 ଟଙ୍କା ଲେଖା କିଲୋ ବିକୁଛନ୍ତି, କିନ୍ତୁ ବହୁତ ଦିନ ପରେ ଜିନିଷଟା, କାରଣ ମୁଁ ଥରେ ମଝିରେ ଯାଇଥିଲି ମାଉସୀ ଘରକୁ, ତ ସେ ଗଛ ହାଣି ଦେଇଥିଲେ, ସେଇଠୁ ଆଣିଥିଲି ତେନ୍ତୁଳି, କିନ୍ତୁ ତାପରେ ଆଉ ତେନ୍ତୁଳି ଆଣିପାରୁନଥିଲି ବି ପାଉନଥିଲି। ତ ଏ ପାଖରେ ତେନ୍ତୁଳି ମିଳିଯାଉଥିଲା, ତ ଛଡ଼ା ଯାଉଛି, ଯେଉଁଟାକି ଫଡ଼ା କଇଁଆ ଆଚାର ହେବ, ଆଉ ତା ସହିତ ତେନ୍ତୁଳି ଗୋଳା କରିକି ରଖିବି।
ସିଏ ମାଛ ଖାଇବ।
ସାଙ୍ଗ ହେଇକି ମାଛ ତିନି ଜଣ ଖାଇଦେବା, ଖାଇଦେଇକି ହେଲା ଖାଉଛି ନା ଯେମିତି ଜୀବନରେ କେବେ ଖାଇନି, ନୂଆ ଖାଉଛି। ନେଇକି ଆସିଛନ୍ତି, ତ ଏଇ ବ୍ୟାଗ୍ରେ ଆଜି ପୁରେଇକି ନେଇ ଆସିଛନ୍ତି। ଡ୍ୟୁଟି ଯାଇଥିଲେ, କାରଣ ଆଜି ଗାଁ କୀର୍ତ୍ତନ ପାଲା, ତାପରେ ହେଉଛି ଆମର ହନୁମାନ ପୂଜା। ତ ହନୁମାନ ପୂଜା କାଲି ସରିଗଲା, ତ ବାସ୍ ଡ୍ରାମା ବାକି ଅଛି 1 ତାରିଖ 2 ତାରିଖ। ତ ସେଥିପାଇଁ ବ୍ୟାଗ୍ରେ ପୁରେଇକି ସବୁ ପରିବା ନେଇ ଆସିଛନ୍ତି। ଆଜି ମୋତେ ଚିଡ଼େଇକି କହୁଥିଲେ, ମୁଁ ତୋ ପାଇଁ ଆଣିନି, ମୋ ଡ୍ରାମା ଆର୍ଟିଷ୍ଟଙ୍କ ପାଇଁ ଆଣିଛି। ତ ମୁଁ ମୋ ଦିଅର ଦ୍ୱାରା ପରିବା ମଗେଇ ଦେଉଥିଲି, ତ ଇଏ ମାର୍କେଟିଂ ଯାଇପାରୁନଥିଲେ, ଟାଇମ୍ ହେଉନଥିଲା। ତ ଆଜି ମାର୍କେଟିଂ କରିକି ଏଇ ବ୍ୟାଗ୍ରେ ପୁରେଇକି ସବୁ ନେଇ ଆସିଛନ୍ତି। ତ ଭେଣ୍ଡି, ଜହ୍ନି, କଲରା, ପୋଟଳ, ଏଠି କୁନ୍ଦୁରି, ଫୁଲକୋବି, ବିଲାତି। ତ ମୁଁ ୟାକୁ ବାଗେଇକି ରଖିଦିଏ। ସବୁ ଥିଲା ମୋ ଯା ଦେଇଥିଲେ, ତାପରେ ବାପା ବୋଉ ପଳେଇଥିଲେ, ଅପରେସନ୍ ହେଲା ବାପାଙ୍କର, ତ ପଳେଇ ଯାଇଥିଲେ କଟକ। ତାପରେ ଆସିକି ନାନୀ ଘରେ ଥିଲେ। ଏଇଟା ମୁଁ ରଖି ରଖି ଗଜା ହେଇଗଲାଣି, ୟାକୁ ଲଗେଇଦେବି। ତ ଇଏ ବଡ଼ ହେଲେ ପୁଣି ଖୋଳିକି ଖାଇବା। କେତେ ବଡ଼ ବଡ଼ ଗଜା ହେଇଯାଇଛି। ଟାଙ୍କି ଖରାପ ହେଇଯାଇଛି, ମାନେ ମଟର ଖରାପ ହେଇଯାଇଛି, ଯେଉଁଟାକି ନୂଆ ମଟର ବସିବ, ସେଟା ଆଉ ବାଗେଇ ହେବନି।
ତ ସେଥିପାଇଁ ଡ୍ରାମା ପରେ ବାଗା ହେବ। ତ ବାବୁଙ୍କୁ ତ ଟାଇମ୍ ହେଉନି, ପୁରା ମାଟି ଶୁଖିଗଲାଣି। ତ ରୁଟି କରିଦେବି, କାହିଁକିନା ପଖାଳ ହେଇଛି, ଭଜା ମାଛ ଅଛି। ତ ରିଲ୍ସ ସାରିକି ଆସିକି ପଖାଳ ଭଜା ମାଛ ଲଗେଇକି ଖାଇବେ। ତ ଛୁଆ ବି ଖାଇଦେବେ, ମୁଁ ବି ଖାଇଦେବି। ତ ବାପା ବୋଉଙ୍କ ପାଇଁ ରୁଟି କରିଦେଉଛି, କାରଣ ବାପା କହିଲେ ଖାଲି ଲୁଗା ପାଲଟିବୁ ଆଉ ଚୁଲିରେ ନିଆଁ ଅଛି। ବୋଉ ବି କହିଲେ ରୁଟି ସେଠି କରିବେ ଆମ ଦୁଇ ଜଣ ପାଇଁ, ତ କରିଦେଉଛି। ଆଉ ତାପରେ ବୋଉ ସନ୍ଧ୍ୟା ଦେବେ, ଲୁଗା ପାଲଟୁଛନ୍ତି, ବୋଉ ସନ୍ଧ୍ୟା ଦେବେ। ତାପରେ ମୁଁ ହେଉଛି ରୁଟି କରିଦେଇକି ଲୁଗା ପାଲଟିକି ପୁଅକୁ ପଢ଼େଇବି। ତ ମୁଁ ରୁଟି କରିଦିଏ ଯାଇଛି। ତ ରାତିରେ ଏଠି ବି ଲାଇଟ୍ ଖରାପ ହେଇଯାଇଛି, ତ ଲାଇଟ୍ ବାଗେଇବା ପାଇଁ ବି ବାବୁଙ୍କୁ ଟାଇମ୍ ନାହିଁ। ତ ଲାଇଟ୍ ବାଗେଇବା, ଗ୍ୟାସ୍ 3 ଦିନ ହେଲା ବୁକିଂ ହେଇଛି, ଗ୍ୟାସ୍ ଆଣିବାକୁ ଯାଇପାରୁନାହାନ୍ତି। ତ କହିଛନ୍ତି କାଲି ଆଣିବେ। ତ ସେଥିପାଇଁ ରାତିରେ ଅନ୍ଧାରରେ ବେଲିକି ରୁଟି କରିବି ନା ଏକା, ତ ଏବେ ବେଲିକି ରୁଟି କରିଦେବି। ତ ରୁଟି ବେଲିକି କରୁଥିଲି, ତ ଛୁଆ ମାନେ ଛୁଆ ସାନ ଶ୍ୱଶୁର ଯିଏ, ସେ ଆମ୍ବ ଆଣିକି ଦେଲେ। ତ ଆମ୍ବ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଡାକ୍ତର କହିଛନ୍ତି ଯେ ନ ଖାଇବା ପାଇଁ, କିନ୍ତୁ କୁହନ୍ତୁ ନା, ଯଦି ପାଖରେ କିଛି ଭଲ ଜିନିଷ ଦେଖିଲେ କେହି କ'ଣ ନ ଖାଇକି ରହିପାରିବେ? ତ ଆମ୍ବ, ତ ବାପା ଆମ୍ବ ଦେଲେ, ଦେଖିଲି ଏଇଟା ସବୁଠୁ ବଡ଼ ଆମ୍ବ ଅଛି। ତ ମୁଁ କହିଲି ଲୁଗା ରୁଟି କରିସାରିଲିଣି, ଲୁଗା ଯାଉଛି ପାଲଟିବି। ତାପରେ ମୁଁ ନା ନା, ଆମ୍ବଟା ଖାଇଦିଏ, ତାପରେ ଲୁଗା ପାଲଟିବି। ମିଠା ବି ଟିକେ ଟିକେ ଖଟା ଲାଗୁଛି। ତ ଛୁଆ ମ୍ୟାଗି ଖାଇବାକୁ କହିଲେ, ଗ୍ୟାସ୍ ତ ନାହିଁ, ଯାହା ହଇରାଣ ହେଉଛି, ତା ଭିତରେ ମ୍ୟାଗି ଖାଇବାକୁ କହିଲେ। ତ ସେଥିପାଇଁ ମୁଁ ସେ ଡହକରେ ବସେଇଦେଲି, ତ ଗୋଟେ ଜରି ପକେଇଦେଲି, ଏତିକି ଜୋରସେ ଜଳିଲା। କିନ୍ତୁ ଯାହା ହଉ, ମ୍ୟାଗି ଆମର ରେଡ଼ି ହେଇଗଲା ଛୁଆ ଖାଇବା ପାଇଁ। ତ ରେଡ଼ି ହେଇଗଲା। ଏବେ ଦୁଇ ଜଣ ଦୁଇ ଭାଇ କେମିତି ହେବେ ଖାଇବାକୁ।
ଆଉ ଦିଟା ହେଲା, କେତେ ହେଲା?
ଦୁଇଟା ହେଲା। ତୁ ହଉଛି ଆମର ଭୁଷ ପଣ୍ଡିତ। 15 ହେଲା।
16। କେତେ? 15।
କ 16।
16 କହିଦେ।
କହିଦେ, କ 16।
16।
ହଁ, ଯାଉ କହିଦେଲା ସେ 1 15, ଯାଉ କହିଲା ତ। ହଉ, ତୁ ପାଠ କର, ପାଠ କର।